ଅସମ୍ଭାଳ ଜାଡ଼ରେ ଥରୁଛି ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ମାଇନସକୁ ଖସିଛି ପାରଦ, ଫଳରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ସେହିପରି ରାଉରକେଲାରେ 3.6 ଡିଗ୍ରୀ ପାରଦ ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 4.6 ଡିଗ୍ରୀ ରେକର୍ଡ କରାଯାଇଛି। ଶୀତରେ 72 ବର୍ଷର ରେକର୍ଡକୁ ଭାଙ୍ଗିଛି ଝାରସୁଗୁଡ଼ାର ପାରଦ। ଭୁବନେଶ୍ୱରରେ 9.4 ଡିଗ୍ରୀ ସେଲସିୟସ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ଭୀଷଣ ତୁଷାରପାତ ଦେଖିବାକୁ ମିଳିଛି। ଏମିତିକି ଲଗାତାର 3 ଦିନ ଧରି ଖଣି ଅଞ୍ଚଳରେ ତୁଷାରପାତ ହେଉଛି। ପାଣିପାଗ ବିଭାଗର ଆକଳନ, ଆହୁରି ସପ୍ତାହେ ଯାଏଁ ଜାରି ରହିବ ଜାଡ଼। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ମୌସୁମୀ ମହାନ୍ତି ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମୌସୁମୀ, ଇଏ କିଭଳି ଭାବରେ ଜାଡ଼ କଲବଲ କରୁଛି ସମଗ୍ର ଓଡ଼ିଶାକୁ, ଇଏ କଥା ନିଶ୍ଚିତ ଭାବରେ ଆମେ ଅନୁଭବ କରିପାରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଶିମିଳିପାଳରେ ମାଇନସ୍ ଛୁଇଁଛି ତାପମାତ୍ରା, ଯାହା ଇତିହାସ କହିପାରିବା। ଏହା ସହିତ 24ଟି ଜିଲ୍ଲାରେ 10 ଡିଗ୍ରୀ ତଳେ ତାପମାତ୍ରା ରହିଛି। ମୌସୁମୀ, ଇଏ କେତେ ଦିନ ପର୍ଯ୍ୟନ୍ତ ଏମିତି ଥଣ୍ଡା ଅନୁଭୂତ ହେବ? କେବେ ଏଥିରେ ସୁଧାର ଆସିବ? କ'ଣ ପାଣିପାଗ ବିଭାଗ ତରଫରୁ ଅପଡେଟ୍ ମିଳିପାରୁଛି ବାବଦରେ?
ଦେଖନ୍ତୁ ସୁପ୍ରିୟା, ନିକଟରେ ଏବେ ଥଣ୍ଡାରୁ ମୁକ୍ତି ମିଳିବନି, ପ୍ରବଳ ଥଣ୍ଡା ଲାଗି ରହିବ, ଯାହାକୁ କୋଲ୍ଡ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଦଉଛି କି ପ୍ରବଳରୁ ପ୍ରବଳ ଥଣ୍ଡା, ଶୀତ ଲହରୀ ରାଜ୍ୟରେ ଲାଗି ରହିଛି ଓ ସର୍ବନିମ୍ନ ତାପମାତ୍ରାରେ ପ୍ରତିଦିନ କୌଣସି ନା କୌଣସି ଅଞ୍ଚଳ ରେକର୍ଡ ସୃଷ୍ଟି କରୁଛି। ଯଦି ଆପଣ ପାହାଡ଼ିଆ ଅଞ୍ଚଳ ଦେଖିବେ, ତାହେଲେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ସେଲସିୟସ ରେକର୍ଡ ହେଇଛି। ଆଉ ସମତଳ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା ଗତକାଲି ରାତିରେ ରାଉରକେଲା ସବୁଠାରୁ ଅଧିକ ଥଣ୍ଡା ଥିଲା 3
ଓକେ, ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ଏବଂ ପୁରା 24ଟି ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ ମୌସୁମୀ, କୁହନ୍ତୁ କିଭଳି ଭାବରେ 24ଟି ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି, ଜାଡ଼ରେ ପୁରା ଜଡ଼ସଡ଼ ହେଉଛନ୍ତି ଲୋକେ, ଜନଜୀବନ ଅସ୍ତବ୍ୟସ୍ତ।
ସେ କଥା ସୁପ୍ରିୟା କହୁଛି କି ବର୍ତ୍ତମାନ ଥଣ୍ଡାରୁ ମୁକ୍ତି ମିଳିବ ନାହିଁ। ଭାରତୀୟ ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଅନୁଯାୟୀ 2 ସପ୍ତାହ ପ୍ରବଳ ଥଣ୍ଡା ଲାଗି ରହିବ। ତେବେ ଆଜି ରାତି ବି ପ୍ରବଳ ଥଣ୍ଡା ଲାଗି ରହିବ। ଆଜି ରାତି ପାଇଁ ବି ପାଣିପାଗ ବିଭାଗ ତରଫରୁ କୋଲ୍ଡ ୱେଭର ୱାର୍ଣ୍ଣିଂ ଦିଆଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି, ଯେଉଁ ଜିଲ୍ଲାଗୁଡ଼ିକ ନାଁ ମୁଁ କହୁଛି, ସେ ସବୁ ସ୍ଥାନରେ ଆଜି ରାତିରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ରହିବ। ଅନୁଗୁଳ, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏଠି ପ୍ରବଳ ଥଣ୍ଡା ରହିବ। ରାଉରକେଲାରେ ଗତକାଲି ରାତିରେ ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ ସେଲସିୟସ ଆଉ ପାହାଡ଼ିଆ ଅଞ୍ଚଳ ହିସାବରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 2.6 ଡିଗ୍ରୀ ସେଲସିୟସ ଥିଲା। କଟକ ରେକର୍ଡ କରିଛି ପ୍ରବଳ ଥଣ୍ଡାରେ, 72 ବର୍ଷ ରେକର୍ଡ ଭାଙ୍ଗିଛି କଟକ। ଗତକାଲି ରାତିରେ ସେଠି 8.6 ଡିଗ୍ରୀ ସେଲସିୟସ ପାଖାପାଖି ଟେମ୍ପରେଚର ଥିଲା। ଓ ଭୁବନେଶ୍ୱର ମଧ୍ୟ 2 ଦିନ ହବ ଆପଣ ଦେଖିବେ ସର୍ବନିମ୍ନ ତାପମାତ୍ରା ରାତିରେ 9.4 ଡିଗ୍ରୀ ସେଲସିୟସ ରହୁଛି। ତେବେ ଆସନ୍ତାକାଲି ସକାଳ ଯାଏଁ ଯେଉଁ ଜିଲ୍ଲାଗୁଡ଼ିକ ନାଁ ମୁଁ କହିଲି, ସେଠି ପ୍ରବଳ ଥଣ୍ଡା ଲାଗି ରହିବ। ତା ସହ 10 ତାରିଖ ରାତିରେ, ମାନେ ଆସନ୍ତାକାଲି ରାତିରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳରେ ମଧ୍ୟ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ରହିବ। ପ୍ରବଳ ଅତି ପ୍ରବଳ ଥଣ୍ଡା ସେଠି ଦେଖାଯିବ। କିନ୍ତୁ 11 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ କିଛି ୱାର୍ଣ୍ଣିଂ ଜାରି କରାଯାଏ ନାହିଁ, କୋଲ୍ଡ ୱେଭ୍ ୱାର୍ଣ୍ଣିଂ ନାହିଁ। 11 ତାରିଖରୁ 16 ତାରିଖ ଯାଏଁ ସର୍ବନିମ୍ନ ତାପମାତ୍ରାରେ ବିଶେଷ ବଡ଼ ପରିବର୍ତ୍ତନ ଆସିବ ନାହିଁ। କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଟେମ୍ପରେଚର ବଢ଼ିପାରେ। କିନ୍ତୁ ତା ଭିତରେ ଯଦି ଆପଣ ଦେଖିବେ, ତାହେଲେ ପ୍ରବଳ ଥଣ୍ଡା ଯେଉଁଭଳି ଭାବେ ରହିଛି ରହିବ। କାରଣ ଦେଖନ୍ତୁ, ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ବାୟୁ ପ୍ରବାହ ହେଉଛି ରାଜ୍ୟ ମଧ୍ୟକୁ, ଯାହାଫଳରେ ଆପଣ ଦେଖିବେ
ନିଶ୍ଚିତ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ବାୟୁ ପ୍ରବାହିତ ହେଉଛି। ଶୁଷ୍କ ବାୟୁ ଫଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି ଏବଂ ଆଗାମୀ 7 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଥଣ୍ଡାର ପ୍ରକୋପ ଲାଗି ରହିବ, ଯାହା ପାଣିପାଗ ବିଭାଗ ତରଫରୁ ଅପଡେଟ୍ ମିଳିପାରୁଛି। କିନ୍ତୁ ବଡ଼ କଥା ହେଉଛି, ଶିମିଳିପାଳରେ ମାଇନସ୍ ଛୁଇଁଛି ତାପମାତ୍ରା, ଯାହା ଇତିହାସ ବୋଲି କୁହାଯାଇପାରେ। ଏବଂ ଆହୁରି ବଡ଼ କଥା ହେଉଛି, ରାଜ୍ୟର 24ଟି ଜିଲ୍ଲାରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।